ହ୍ୟାଲୋ କ୍ଲାସ୍ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି। ବର୍ତ୍ତମାନ ଦେଖିବା ଯେ ନବୋଦୟ ପରୀକ୍ଷାର କେତେ ମାର୍କ ଆସିଲେ ପିଲାମାନେ ଆମେ ସମ୍ପୂର୍ଣ୍ଣ ରୂପେ ପାସ୍ ହୋଇପାରିବା ପରୀକ୍ଷାରେ। ତ ଆସିଯିବା ପିଲାମାନେ, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ସମସ୍ତେ ଦେଖିନେବ। ନିଶ୍ଚିତ ରୂପରେ ଯେଉଁମାନେ ଜାଣିନାହାନ୍ତି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବ। ବର୍ତ୍ତମାନ ଦେଖିବା ଯେ ଷଷ୍ଠ ଶ୍ରେଣୀ ପାଇଁ ଯେଉଁମାନେ ନବୋଦୟ ପରୀକ୍ଷା ଦେବାକୁ ଯାଉଛନ୍ତି, ସମସ୍ତଙ୍କୁ କହିଦେବି କେତେ ମାର୍କ ଆସିଲେ କେଉଁ କେଉଁ କ୍ୟାଟାଗୋରୀର ପିଲାମାନେ କେତେ ମାର୍କ ରଖିବେ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ସେମାନେ କ'ଣ ହୋଇପାରିବ, ନିଶ୍ଚିତ ରୂପରେ ପାସ୍ ହୋଇପାରିବ। ବର୍ତ୍ତମାନ ଯେଉଁଟାକି ଡିସେମ୍ବର 13 ତାରିଖରେ ପରୀକ୍ଷାଟି ହେବ, ନିଶ୍ଚିତ ରୂପରେ ସମସ୍ତେ ପୂର୍ବରୁ ହିଁ ଅବଗତ ହେବା ଉଚିତ ଯେ ପିଲାମାନେ କେତେ ମାର୍କ ଆସିଲେ ସମସ୍ତେ ପାସ୍ ହୋଇପାରିବା ପରୀକ୍ଷାରେ। ତ ନିଶ୍ଚିତ ସମସ୍ତଙ୍କ ଡାଉଟ୍ କ୍ଲିୟର କରିଦେବି। ସମସ୍ତେ କ'ଣ କରିବ, ଭଲ ଭାବରେ ଦେଖିନେବ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ। ବର୍ତ୍ତମାନ ଆସିଯିବା, ଏଇଟା ହେଉଛି ତୁମେ ଦେଖିପାରୁଛ ଯେଉଁଟାକି ସେଡ୍ୟୁଲ୍ର କଟ୍ ଅଫ୍ ମାର୍କ ଏଠି ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ପ୍ରୋଭାଇଡ଼ କରିଦେଇଛି। କିନ୍ତୁ ମୁଁ ପୂର୍ବରୁ ଯେଉଁଟାକି ନୋଟିସ୍ଟି ଆସିଥିଲା ତା ସମସ୍ତଙ୍କୁ ଦେଖାଇ ଦେଉଛି, ସମସ୍ତେ ଡାଉଟ୍ କ୍ଲିୟର ହେଇଯିବ। ପ୍ରଥମେ ପଳେଇବା ନୋଟିସ୍କୁ ଆସିଯିବା, ଯେଉଁଟାକି ଡିସେମ୍ବର 13 ତାରିଖ ପାଇଁ ଯେଉଁଟାକି ପରୀକ୍ଷା ଅଛି ତୁମର, ସେଇଟା ମୁଁ ପ୍ରଥମେ ଦେଖେଇଦେବି ସମସ୍ତଙ୍କୁ, ସମସ୍ତେ ଭଲ ଭାବରେ ଦେଖିନେବ। ବର୍ତ୍ତମାନ ପିଲାମାନେ ଏଇଟା ଆସିଗଲେ ଆମେ ଗୁଗଲର ପେଜ୍କୁ ପଳେଇ ଆସିଲେ। ଦେଖ, ମୁଁ କହିଦେଉଛି ସମସ୍ତଙ୍କୁ ଇମ୍ପୋର୍ଟାଣ୍ଟ ଗାଇଡ଼ଲାଇନ୍, ଯେଉଁଟାକି ନିଶ୍ଚିତ ରୂପରେ କଟ୍ ଅଫ୍ ମାର୍କ ଡିଫେର ହେଉଛି। କଟ୍ ଅଫ୍ ମାର୍କ ଡିଫେର ହେଉଛି କିପରି? ବ୍ଲକର ନିଶ୍ଚିତ ରୂପରେ ସମସ୍ତଙ୍କର ବ୍ଲକ ପାଇଁ ଅଲଗା ଅଲଗା କଟ୍ ଅଫ୍ ମାର୍କ ଥାଉଛି। ମନେ ରଖ, ମୁଁ କହିଦେଉଛି, ଯେଉଁ ପିଲାମାନଙ୍କର ବ୍ଲକ ଅଲଗା, ନିଶ୍ଚିତ ରୂପରେ ସେ ବ୍ଲକର ନିର୍ଦ୍ଦିଷ୍ଟ ବ୍ଲକ ପାଇଁ ନିର୍ଦ୍ଦିଷ୍ଟ ଭିନ୍ନ ଭିନ୍ନ କଟ୍ ଅଫ୍ ମାର୍କ ଥାଉଛି। ଯେପରିକି ଯେତିକି ପିଲା ଗୋଟିଏ ବ୍ଲକରୁ ଦେଇଥିବେ, ସେ ଅନୁସାରେ ତା'ର ମେରିଟ୍ ଲିଷ୍ଟ କଢ଼ାଯିବ। ତ ସମ୍ପୂର୍ଣ୍ଣ ରୂପେ ମୁଁ କହିଦେବି, ଫାଇନାଲି ମଧ୍ୟ ମାର୍କ କହିଦେବି କେତେ ମାର୍କ ତୁମେ ନିଶ୍ଚିତ ରୂପରେ ଯଦି ଆଣିପାରିବ ସମସ୍ତେ ପାସ୍ ହେଇପାରିବେ। ସମସ୍ତେ ଭଲ ଭାବରେ ଦେଖିନେବ ମୁଁ କ'ଣ କ'ଣ କହୁଛି। ବର୍ତ୍ତମାନ ଆସିଯିବା ନେକ୍ସଟ ପଳେଇ ଆସିବା ପିଲାମାନେ। ତାପରେ କ'ଣ ଦେଇଛି ଦେଖ, ମୁଁ ଯେଉଁଟାକି କହିଲି ନିଶ୍ଚିତ ରୂପରେ ଏଇଠି ଦେଇଦେଇଛି କୋଟା ରିଜର୍ଭେସନରେ ଅଲଗା ଛାଡ଼ିଦେବ। କିନ୍ତୁ ମୁଁ କହିବି 2025ରେ ଯେଉଁମାନେ ମଧ୍ୟ ନବୋଦୟ ପରୀକ୍ଷା ଦେଇଥିଲେ ତୁମର ଭାଇ ଭଉଣୀ, ନିଶ୍ଚିତ ସେମାନଙ୍କ ପାଇଁ ଥିଲା 73% ଥିଲା ଜେନେରାଲ ପାଇଁ, 69 ଥିଲା OBC ପାଇଁ, 63 ଥିଲା SC ପାଇଁ, 58% ଥିଲା ପିଲାମାନେ ST ପାଇଁ। ତ ଦେଖ, ମୁଁ କହିଦେଲି ସମସ୍ତଙ୍କ ପାଇଁ। କିନ୍ତୁ ପିଲାମାନେ ଆକ୍ଚୁଆଲି ମାର୍କ ଆମେ ଯଦି 2026ର ଆଡ଼ମିସନ୍ ବିଷୟରେ କହିବା ବା ବର୍ତ୍ତମାନ ଡିସେମ୍ବର 13 ତାରିଖରେ ଯେଉଁ ପରୀକ୍ଷା ଅଛି ଯଦି ନିଶ୍ଚିତ ରୂପରେ କହିବା, ତ ପିଲାମାନେ ମୁଁ କହିଦେବି ଯେଉଁଟାକି ଏପ୍ରିଲ 2025ରେ ଆମର ରିଲିଜ୍ ହେବ କଟ୍ ଅଫ୍ ମାର୍କଟି। କିନ୍ତୁ ତା ପୂର୍ବରୁ ଜାଣିଦେବା, ମୁଁ କହିଦେଉଛି, ଦେଇଦେଇଛି ମନେ ରଖ, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ କହିଦେବି ବ୍ଲକ୍ ୱାଇଜ୍ ଆମେ ଜାଣିଛନ୍ତି ଡିଫେର ହେବ। ତ ମନେ ରଖ, ଯେତିକ ବ୍ଲକର ପିଲାମାନେ ଅଲଗା ଅଲଗା ଅଛନ୍ତି, ସମସ୍ତଙ୍କ ବ୍ଲକ୍ ପାଇଁ ଅଲଗା ଅଲଗା ମାର୍କ ପରସେଣ୍ଟେଜ୍ ଆସିବ ଭାରି, ଯେଉଁଟାକି ପାସ୍ ପ୍ରତିଶତ ବୋଲି କହିପାରିବ। କିନ୍ତୁ ପିଲାମାନେ ମନେ ରଖିନେବ, ଏଟଲିଷ୍ଟ ଆମକୁ କେତେ ମାର୍କ ଆଣିଲେ ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ଆମେ ନବୋଦୟ ପରୀକ୍ଷାରେ କନଫର୍ମ ହେଇଯିବା ଯେ ନିଶ୍ଚିତ ରୂପରେ ମୁଁ ପାସ୍ ହେଇଯାଇଛି ବୋଲି ସମସ୍ତଙ୍କୁ ବର୍ତ୍ତମାନ କହିଦେବି। ତ 2025ର କଟ୍ ଅଫ୍ ମାର୍କ ଥିଲା ଜେନେରାଲ ପାଇଁ 73%, ସେହିପରି OBCର ଥିଲା 69, SC ପାଇଁ ଥିଲା 63। ଦେଖିପାରୁଛ ସମସ୍ତେ? ତ ସମସ୍ତେ ଧ୍ୟାନରେ ଏଇଟା ରଖିବ ପିଲାମାନେ। ବର୍ତ୍ତମାନ ଯେଉଁ 73% ଆସିଥିଲା 25ରେ, ନିଶ୍ଚିତ ରୂପରେ 26ରେ ଯଦି କହିବା ପିଲାମାନେ, ନିଜର ବ୍ଲକ୍ ୱାଇଜ୍କୁ ଛାଡ଼ିଦେଲେ ମନେ ରଖିବ, ତୁମେ ଯଦି ନିଶ୍ଚିତ ରୂପରେ 75% ଯେଉଁମାନେ ରଖିଦେଇଛନ୍ତି, ସମସ୍ତଙ୍କୁ କହିଦେଲି, 75% ଯେଉଁମାନେ ରଖିଦେଇଛନ୍ତି ସମସ୍ତେ କ'ଣ ହେଇଯିବ, ପାସ୍ ହେଇଯିବ ପରୀକ୍ଷାରେ। ଏଇଟା ହେଉଛି ନିଶ୍ଚିତ ରୂପରେ 100%, ଯେଉଁଟାକି ନିଶ୍ଚିତ ସମସ୍ତଙ୍କୁ ଜଣେଇଦେଲି। ବର୍ତ୍ତମାନ ଯଦି କହିବ 75%ର ଅର୍ଥ ହେଲା ଯେ ପିଲାମାନେ କେତେ ମାର୍କ, ତ ନିଶ୍ଚିତ ରୂପରେ 75 ମାର୍କ ଯଦି ଯେଉଁମାନେ ରଖିଦେଇଛନ୍ତି ଉପରେ କିମ୍ବା ଯେତିକି ହେଲେ 75 ଯଦି ଆସିଛି ପାଖାପାଖି, ନିଶ୍ଚିତ ରୂପରେ ସେମାନେ ସିଓର ହେଇଯିବେ ଯେ ପିଲାମାନେ ସେମାନଙ୍କର ନିଶ୍ଚିତ ଉପର କ୍ଲାସ୍ର ଯେଉଁ ନବୋଦୟର ଆଡ଼ମିସନ୍ଟି ନିଶ୍ଚିତ ରୂପରେ 100% ସିଓର ହେଇଯିବ। ଯେଉଁମାନେ ନିଶ୍ଚିତ ରୂପରେ ଚେଷ୍ଟା କରିବେ 75 କିମ୍ବା ଏବଭ ଆଣିବା ପାଇଁ, ସେମାନେ ନିଶ୍ଚିତ ରୂପରେ ନବୋଦୟ ପାଇପାରିବେ। ତ ବର୍ତ୍ତମାନ ମଧ୍ୟ ଯାହାର କିଛି ଡାଉଟ୍ ଥିଲା, ତ ସେଇଟା ସମସ୍ତଙ୍କୁ ଆଶା କରୁଛି କ୍ଲିୟର ହେଇଯାଇଥିବ। ଯଦି କିଛି ପୁଣି ଥରେ ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ମେନସନ୍ କରିନେବ ପିଲାମାନେ। କିନ୍ତୁ ସମସ୍ତେ ମନେ ରଖିବ, ବ୍ଲକ୍ ୱାଇଜ୍ ଡିଫରେଣ୍ଟ ଡିଫରେଣ୍ଟ କ'ଣ ହେଉଛି, କଟଅଫ୍ ଆସୁଛି। ତ ନିଶ୍ଚିତ ରୂପରେ ବ୍ଲକ୍ ୱାଇଜ୍ ଯଦି ଛାଡ଼ିଦେବା, ମୁଁ କହିଦେଲି 75% ଯେଉଁମାନଙ୍କର ଆସିବ ହରି, ନିଶ୍ଚିତ ରୂପରେ ସିଓର ହେଇଯିବ ଯେ ସେମାନଙ୍କର କ'ଣ ହେଇଗଲା, ସିଲେକ୍ଟେଡ଼ ହେଇଗଲେ ସେମାନେ। ବୁଝିପାରିଲ? ତ ଆଶା କରୁଛି ସମସ୍ତେ ଯଦି ଜାଣିନାହାନ୍ତି ପିଲାମାନେ, ସାଙ୍ଗମାନଙ୍କ ସହିତ ଜଣେଇଦେବ, ସେୟାର କରିଦେବ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବ। ସମସ୍ତ ଭିଡ଼ିଓ ଗୁଡ଼ିକ ଚ୍ୟାନେଲରେ ମିଳିଯିବ, ଯାଇକି ଯେଉଁମାନେ ଦେଖିନାହାନ୍ତି ବର୍ତ୍ତମାନ ମଧ୍ୟ ଦେଖିନେବ, ଭାଇ ଭଉଣୀମାନଙ୍କୁ ମଧ୍ୟ ସେୟାର କରିଦେବ।